ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ସେମିତି ସବୁବେଳେ ଦିଲଦାର ହସଖୁସି ହେଇ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ମୁଁ ମଧ୍ୟ ଏଠି ବହୁତ ହି ଭଲରେ ଅଛି। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, ନିହାତି ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ଆଉ ଆଜି କ'ଣ ହେଉଛି କ'ଣ ନାହିଁ, ମୁଁ ତ ଏବେ ମର୍ଣ୍ଣିଂରେ ପୂଜା ବାଗେରା କିଛି କରିନି। ଆଉ ଯାଉଛି, ଆଜି ଯେହେତୁ ଗୁରୁବାର ଅଛି, ସେଥିପାଇଁ ମୁଁ ମାନେ ରେଡ଼ି ହେଇସାରିଲିଣି, ଚାଲିଲି ପୂଜା କରିବା ପାଇଁ। ପୂଜା କରିସାରିକି ନେକ୍ସଟ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି, କ'ଣ କରିବା ଆଜି କ'ଣ ନାହିଁ, ଫୁଲ୍ ଡେ ଦେଖିବା। ତାହେଲେ ଆସନ୍ତୁ, ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ପୂଜାଟା ସାରିଦେବା। ପୂଜା ସାରି ସାରିଲିଣି। ସାରି ସାରିକି ପଳେଇ ଆସିଲି ମୁଁ ରୋଷେଇ ଘରକୁ। ଆଉ ରୋଷେଇ ଚାଲ ଦେଖିବା ସକାଳରେ କ'ଣ ହେଉଛି କ'ଣ ନାହିଁ। ଏପର୍ଯ୍ୟନ୍ତ କିଛି ତ ଭାବିନି କ'ଣ ଟିକେ ମୁଁ ଖାଇଦେଇକି ମର୍ଣ୍ଣିଂ ପାଇଁ ବା ରୋଷେଇ କରିବି। ଆଉ ଏପଟେ ଖରାବେଳ ପାଇଁ ରୋଷେଇ ହେବା ପାଇଁ ବି ଆଜି ନେଇ ଆସିଛନ୍ତି ଶାଗ।
ଯେହେତୁ ଆଜି ଗୁରୁବାର ଅଛି, ମୋ ମର୍ଣ୍ଣିଂରେ ଫାଷ୍ଟ ଠାକୁର ପୂଜା ହିଁ ସାରି ଦେଇଛି। ଆଉ ଦେଖିପାରୁଥିବେ, ପୂଜା ମଧ୍ୟ ସରିଯାଇଛି। ଆଉ କେମିତି ଲାଗୁଛି ମୋ ଠାକୁର ଘର, ମୋ ଠାକୁର, ନିହାତି କମେଣ୍ଟ କରି କହିବେ କେମିତି ଲାଗୁଛି।
ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ମିସ୍ତ୍ରୀମାନେ ବି କାମ କରୁଛନ୍ତି, ସେମାନେ ବି ଖାଇବେ। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି ଆଉ ସେମାନେ ମଧ୍ୟ ଖାଇବେ। ତା ସହିତ ପୁଣି ଖରାବେଳ ପାଇଁ ବି ସବୁ ମର୍ଣ୍ଣିଂରେ ବି ରୋଷେଇ ହେବ, ଖରାବେଳ ପାଇଁ ରୋଷେଇ ହେବ। ଏକାକୁ ଆଜି କେତେ ସାରା କାମ। ଆଉ ଏପର୍ଯ୍ୟନ୍ତ ତ ଆଜି, କାଲି ତ ଶୁକ୍ରବାର, ଆଜି ତ ଗୁରୁବାର, ଆଉ କାଲି ତ ଜାଣିଛନ୍ତି ସମସ୍ତେ ସାବିତ୍ରୀ ଓଷା। ଏପର୍ଯ୍ୟନ୍ତ ଆମ ଘରୁ ବି ଆସିନାହାନ୍ତି, କେଉଁଦିନ ଆସିବେ କହିଜାଣି। କାଲି ତ ପୂଜା ଅଛି କି କାଲି ଭିତରେ ଆସିବେ ତାହା ବି ମୁଁ ଜାଣିନି ଭଲସେ। ଆଉ ଚାଲନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂ ଜଲ୍ଦି ଜଲ୍ଦି ମୁଁ ରୋଷେଇ ବଗେରା ସାରିଦିଏ, ନହେଲେ ବହୁତ ସାରା ଲେଟ୍ ହେଇଯିବ। ଆଉ ଆସିକି ଟାଇମ୍ ବାଜିଗଲାଣି, ଦେଖାଯାଉନି ଏଠି, 8ଟା ବାଜିଗଲାଣି। ଆଉ ମର୍ଣ୍ଣିଂରେ ଏପର୍ଯ୍ୟନ୍ତ କିଛି କରିନି। ଏବେ ମୋର ପୂଜା ସାରିକି ଆସିଲି। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କ'ଣ ଆଜି ମର୍ଣ୍ଣିଂରେ ହେବ କରିବା, ତା ସହିତ ଗପସପ୍ ମଧ୍ୟ ହେବା।
ଏଇଠି ମର୍ଣ୍ଣିଂ ପାଇଁକା ମୁଁ ବସେଇ ଦେଇଛି ପୋଟଳ ଆଳୁ ଭଜା। ଆଉ ତ କରେଣ୍ଟ ପଳେଇଛି, ଏଠୁ ନେଇ ଆସିବା। ଆଉ ଜଲ୍ଦି ଜଲ୍ଦି ପୋଟଳ ଆଳୁ ଭଜାଟା ବସେଇ ଦେଇକି ତାପରେ ରୁଟିଟା ବନେଇଦେବି। ତ ପୋଟଳ ଭଜା ଆମର ବସିଛି, ଏପଟେ ମୋ ରୁଟିଟା ବନେଇ ଦେଉଛି। ଆଉ ବାକି ତ ଆଜି ଆମର ଘର କାମ ମଧ୍ୟ ହେଉଛି, ମିସ୍ତ୍ରୀ ମଧ୍ୟ ଆସିଥିଲେ। ସେ ମର୍ଣ୍ଣିଂରେ ଖାଇବେନି, ବାକି ଖରାବେଳେ ଖାଇବେ। ମର୍ଣ୍ଣିଂରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇକି ପୁଣି ଖରାବେଳ ଖାଇବା ହେବ। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ତାଙ୍କ ପାଇଁ ଚା ବନେଇଦେବି, ବାସ୍ ମୁଁ ଟିକେ ଚା ପିଇଦେବି ଏବେ। ଆଉ ଏଠି ତାଙ୍କ ପାଇଁ ଚା ବନେଇଦେଉଛି। ମିସ୍ତ୍ରୀ ଆସିଛନ୍ତି, ସେ ସକାଳେ ଚାଟା ହିଁ ପିଉଛନ୍ତି। ଚା ବନେଇକି ଏପଟେ ଜଡ଼ା ଆସିଛନ୍ତି, ସେ ନେଇଯିବେ ତଳକୁ। ବାକି ମୁଁ ଟିକେ ଏବେ ଯାଉଛି ଚା ଟିକେ ବିସ୍କିଟ୍ ଖାଇଦେବା, ତାପରେ ପୁଣି କ'ଣ କରିବା ଦେଖିବା। ମୁଁ ଏଠି ଚା ବିସ୍କିଟ୍ଟା ଖାଇଦେଇକି ଛାତ ଉପରକୁ ପଳେଇ ଆସିଲି, କାହିଁକିନା କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଖାଇବା ପାଇଁ। ତା ଭିତରେ ଭାବିଲି ଲୁଗାପଟା ଗୁଡ଼ା ଶୁଖେଇ ଦେଇକି ଆସିବି। ଆସି ତାପରେ ବହୁତ ସାରା କାମ ଅଛି, କାହିଁକିନା ଖରାବେଳେ ମିସ୍ତ୍ରୀ ଖାଇବେ, ରୋଷେଇବାସ ହେବ। ଏକାଟା ତ ଜାଣିଛନ୍ତି, ବହୁତ ସାରା କାମ କରିବାକୁ ପଡ଼ୁଛି। ଆଉ କ'ଣ କରିବା? ଆଉ ଜଲ୍ଦି ଜଲ୍ଦି ଲୁଗାପଟା ଶୁଖେଇ ଦେଇକି ତଳକୁ ପଳେଇବି। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଜିନିଷଟେ ଦେଖାଉଛି, ଜମା ବି ଭୁଲନ୍ତୁ ନାହିଁ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଯେଉଁ ଛୋଟ ଛୋଟ ମାନେ କଲରା ଗଛ ଲଗେଇ ଛୋଟ ହେଇଥିଲା, ସେଠି କେତେ କୁନି କୁନି କଲରା ହେଇଛି। ମୋତେ ତ ବହୁତ ଖୁସି ଲାଗୁଛି ବହୁତ। ଏତେ ଦିନ ମୁଁ ଭାବିଲି ତ ମୋତେ ମଞ୍ଜି ପୋତିଥିଲି, ଭାବିଲି ସିଏ ହେବନି, ଏତେ ଦିନ ହେଲାଣି, କିନ୍ତୁ କେତେ ସାରା ଛୋଟ ଛୋଟ କଲରା ହେଇଛି। ଆଉ ଏପଟେ ମୁଁ ଅପରାଜିତା ମଞ୍ଜି ପକାଇଥିଲି, ସିଏ ବହୁତ ସାରା ବଡ଼ ଗଛ ହେଲାଣି, କିନ୍ତୁ ଫଳିନି। ଏପଟେ ତ ଦେଖେଇଥିବି ଆଗରୁ ବହୁତ ସାରା ଗଛ। ଦେଖିଲେ ତ ମୋ ଗଛ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ଆପଣମାନେ ମଧ୍ୟ ଏମିତି ଘରେ ଗଛ ଲଗାନ୍ତୁ ମୋ ପରିକା, ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ମୋ ଗଛ ଲଗା। ଆଉ।
ମୁଁ ବାକି ଏବେ ତଳକୁ ପଳେଇ ଆସିଲି।
ନା, ବାଢ଼ି ସାରିଲିଣି, ଆସ।
ବାକି ସେ ସେପଟେ ଖାଇକି ଯାଇସାରିଲେଣି। ମୁଁ ଏବେ ପଖାଳ ଭାତ ଖାଇଦେଉଛି, କାହିଁକିନା ମୁଁ ପଖାଳ ଖାଇବି। ତ ଏତେ ଗରମ ମୋତେ ଭଲ ଲାଗୁନି। ମୁଁ ଏଠି ବସିକି ମୋର ପଖାଳ ଖାଉଛି। ଟାଇମ୍ ବହୁତ ଲେଟ୍ ହେଲାଣି, ପୁଣି ଖରାବେଳ ପାଇଁ ରୋଷେଇ କରିବି। ଖାଇବା ପୂର୍ବରୁ ଏପଟେ ମୋ ଡାଲିଟା ଆଳୁଟା ମଧ୍ୟ ସିଝେଇ ଦେଇଥିଲି। ଏବେ ଡାଲିଟା ଜଲ୍ଦି ଜଲ୍ଦି ପକାଇଦେବା, ତାପରେ ପୁଣି ଆଳୁ ଭର୍ତ୍ତାଟା ହେବ। ବହୁତ ସାରା ଅଛି କାମ, କେତେ ବାବା କରିବେ। ଖରାବେଳ ପାଇଁ ଡାଲି ଆଳୁ ଭର୍ତ୍ତା ମୋର ରେଡ଼ି ହେଲା। ଏବେ ବନେଇବା ତରକାରୀଟା। ଆଉ ଏଇଠି ତରକାରୀ ପାଇଁକା ମୁଁ ପରିବା ସବୁ କାଟି ହେଇଯାଇଛି। ଆଉ ଚାଲ ବନେଇବା ତରକାରୀ। ଆଉ ମସ୍ତ ଜବରଦସ୍ତ କୋଶଳା ଶାଗ ତରକାରୀ ଆଜି ବନେଇବା, ତ ଟେଷ୍ଟି ଟେଷ୍ଟି। ତରକାରୀର କଲର୍ ଦେଖିକି ତ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ବହୁତ ଜବରଦସ୍ତ କଲର୍ ହିଁ ଆସୁଛି କୋଶଳା ଶାଗର। ଦେଖିବା ଖାଇଲା ବେଳେ ଟେଷ୍ଟ ତାର କେମିତି। ଏ ତ ଖରାବେଳ ପାଇଁ ମୋର ସବୁ ରୋଷେଇ ବାଗରା ସବୁ ସାରି ସାରିଛି। ଏବେ ମୁଁ ପଳେଇ ଆସିଲି ଟିକେ ରେଷ୍ଟ ନେବା ପାଇଁ। ଆଉ ତାପରେ ପୁଣି ଆସିବେ ସମସ୍ତେ ଖାଇବା ପାଇଁ, ଖାଇବା ପିଇବା ହେବ। ଯାଉଛି ମୁଁ ଟିକେ ରେଷ୍ଟ ନେଇଯିବି, କାହିଁକିନା ଦେହଟା ଭଲ ଲାଗୁନି। ସକାଳ ପହରୁ ତ ଦେଖିପାରୁଥିବେ କାମ କାମ କାମ, ବହୁତ ସାରା କାମ। ଏକାକୁ ତ ଏତେ ସାରା କାମ ମୋତେ କଷ୍ଟ ଲାଗୁଛି। ଚାଲ ଟିକେ ରେଷ୍ଟ ନେଇଯିବା। ଆଉ ମୁଁ ଏଇଠି ରେଷ୍ଟ ନେଇ ଉଠିଲା ବେଳକୁ 1:30 ବାଜି ଯାଇଥିଲା। ଆଉ ପଳେଇ ଆସିଲେଣି ମଧ୍ୟ ଖାଇବା ପାଇଁ। ଆଉ ମୁଁ ଟିକେ ମୋତେ ଡାକିଦେଲେ ସେ ଜଲ୍ଦି ଜଲ୍ଦି, ମୁଁ ଟିକେ ତାଙ୍କୁ ବାଢ଼ି ଖାଇବାକୁ ଦେଇଦେଇଛି। ଏପଟେ ବାପା ମଧ୍ୟ ଆସିଲେଣି, ବାପା ମୁଁ ଏପଟେ ବଢ଼ାବଢ଼ି କରିଦେଉଛି। ତ ମୋତେ ତ ଏପର୍ଯ୍ୟନ୍ତ ନିଦ ହିଁ ଛାଡ଼ିନି, ମାନେ ନିଦଟା ହେଇ ଆସିଥିଲା ନା, ହଠାତ୍ ଆସିକି ଡାକିଦେଲେ, ଆଖିଟା ପୁରା ପଡ଼ିଯାଉଛି। ଆଉ ଚାଲ ଜଡ଼ା ବାବାଙ୍କୁ ଖାଇବାକୁ ଦେଇଦେବା। ସିଏ ଆଉ ସେ ତ ଖାଇଗଲା, 2ଟା ହେଇଗଲାଣି ଆସିକି 2ଟା। ବାବା ତ 2ଟା ହିଁ ଖାଇବେ। ଜଡ଼ା ବାବାଙ୍କୁ ଖାଇବାକୁ ଦେଇଦେଇକି ଆମେ ତାପରେ ଖାଇବା। ଏଠି ମୁଁ ବାପାଙ୍କର ବାଢ଼ି ଦେଇଛି, ଏଠି ବାପାଙ୍କର ବାଢ଼ି ଦେଇଦେବି, ତାପରେ ଜଡ଼ା ବାଢ଼ିବି। ବାପା ଆସ ଖାଇବ। ଆଉ ବାପା ତ ଖରାଦିନେ ବାପା ତ ବାପାଙ୍କର ପଖାଳ, ବାପା ଖାଇକି ତ ବହୁତ ଜଲ୍ଦି, ମାନେ ବାପା ଏତେ ଜଲ୍ଦି ଖାଇବା ଖାଆନ୍ତି ମାନେ କୁହନି। ବାବାଙ୍କୁ ଖାଇ ଦେଇକି ଏପଟେ ଜଡ଼ା ଖାଇ ଦେଇଛି। ଚାଲ ଦେଖିବା ଆମ କାମ କେତେ ବାଟ ଯାଇଛି। ଦେଖିପାରୁଥିବେ ତଳେ, ଆଉ ତଳେ ସେଇଟା ଆମର କ'ଣ ହେଉଛି ସେଇଟା ଲାଷ୍ଟ ଦେଖିଲେ ହିଁ ଜାଣିବେ। ଏବେ ମୁଁ କହିବିନି ସେଇଟା କ'ଣ ହେଉଛି। ଆପଣ ଗେସ୍ କରି କୁହନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ସେଇଟା କ'ଣ ହେଉଛି। ଆମର ଏବେ ଚାଲିଲି ବଢ଼ାବଢ଼ି କରିବା ପାଇଁ। ଆମେ ବଢ଼ାବଢ଼ି କରି ସିଏ ମଧ୍ୟ ଖାଇକି ଯାଇସାରିଲେଣି, କାହିଁକିନା ତାଙ୍କ ଦେହଟା ଭଲ ଲାଗୁନି, ସେ ରୁମ୍ରେ ରେଷ୍ଟ କରୁଛନ୍ତି ଖାଇଦେଇକି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେଇକି, ପୁଣି ବହୁତ ସାରା କାମ ଅଛି। ଜଷ୍ଟ ଖାଇଲା ବେଳେ ବୋଉ ଫୋନ୍ କରିଥିଲେ, ବାପା ଆସୁଛନ୍ତି ଆଜି ସାବିତ୍ରୀ ଓଷା ପାଇଁକା, ଆଉ ସନ୍ଧ୍ୟାବେଳେ ଆସିକି ପହଞ୍ଚିବେ। ତା ସହିତ ପୁଅକୁ ବି ନେଇକି ଆସୁଛନ୍ତି ନା, ଛୋଟ ଛୁଆଟାକୁ ନେଇକି ଆସୁଛନ୍ତି। ରାତିରେ ପୁଣି ଗଲେ ବାବାଙ୍କୁ ବି ଭଲସେ ଦେଖାଯାଉନି, ନିଜେ ଗାଡ଼ି ଚଲେଇକି ଆସୁଛନ୍ତି। ସେଥିପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ବନେଇଦେବି, ସେ ଖାଇଦେଇକି ଜଲ୍ଦି ପଳେଇବେ। ଆଉ ସେଥିପାଇଁ ମୁଁ ରାତିରେ ଆଜି ପନିର କରୁଛି, ତା ସହିତ ପରଟା କରୁଛି। ଚାଲ ଜଲ୍ଦି ଜଲ୍ଦି ବନେଇଦେବା, ଆଉ ସେମାନେ ପୁଣି ଆସିବା ଆସିବା ପହଞ୍ଚିବା ପହଞ୍ଚିବା ହେଇଯିବେନି। ଆଉ ଚାଲ ଦେଖିବା ମୁଁ ଆଜି ପନିର ତରକାରୀ କେମିତି ବନାଉଛି। ଏଇଠି ପନିରକୁ ମୁଁ ଭାଜି ରଖିଦେଇଛି। ପନିର ପାଇଁ ଗୋଟେ ମସଲାଟେ ବନେଇଦେବା। ଆଉ ଏଇଠି ମୁଁ ମସଲାଟା ବି ବନେଇ ଦେଇଛି, ତାକୁ ପେଷ୍ଟ ବନେଇ ଦେଇଛି। ଏବେ ପିଆଜ ଆଉ ଗୋଟା ମସଲା କିଛି ଏଥିରେ ପକାଇଦେବା। ଆଉ ଏଇଠି ମୁଁ ଦେଇଦେଲି ଅଦା ରସୁଣର ପେଷ୍ଟ ଟିକେ। ତାପରେ ସେଠି ମୁଁ ମସଲା ସେଇ ପନିର ପକାଇଦେଲି, ହେଇଗଲା ଆମର ପନିର ତରକାରୀ। ଆଉ ଏବେ ତାପରେ ମୁଁ ଅଟାକୁ ଚକଟି ରଖିଦେଇଥିଲି ତାଙ୍କ ପାଇଁ ପରଟା, କାହିଁକିନା ମୁଁ ରୁଟି ଖାଇବି, ମୁଁ ପରଟା ଖାଇବିନି, ମୋ ପାଇଁ ରୁଟି ବନେଇ ଦେଉଛି। ତା ଭିତରେ ସନ୍ଧ୍ୟା ହେଇଯାଇଛି, ଆଉ ଜଡ଼ା ପଳେଇ ଆସିଛନ୍ତି ଚା ନେବା ପାଇଁ। ଆଉ ତାଙ୍କୁ ଦେଇଦେବା ଚା। ଆଉ ତାଙ୍କୁ ଥାଳି ନ ଖାଇଲେ ସେ ଜାଣିପାରିବେନି, କାହିଁକିନା ତା ଭିତରେ ଆସିକି ପହଞ୍ଚିଛନ୍ତି ମୋ ବାପା ଆମ ପୁଅ ସାବିତ୍ରୀ ଭାର ନେଇକି।
ମୋ ପାଇଁ ଆଣିଛୁ? ମୋ ପାଇଁ? ଆଁ, କୁଆଡ଼େ ବୁଲୁଛୁ ଆସିକି? ହଉ ନାଇଁ ତ ଚକୋଲେଟ୍। କଣ କହିଲେ? ଏ ପକେଇଦେଲେ ଟାଣିକି ଖାଇକି ଦେଖି, ପୁରା ମିଠା ଆମ୍ବ। ମିଠା ନା? କେମିତି ଲାଗୁଛି? ଆଁ, କେମିତି ଲାଗୁଛି? ଟିକେ ଟିକେ ମିଠା। ହେ, ତୁ କିଛି ଜାଣୁ।
ହାତ ତଳକୁ ଭଲ। କ'ଣ କହୁଛୁ କହ। ଖାଉନ, ଖାଇବୁନୁ କିଛି? ଖାଲି ପାଣି ପିଇକି ଯିବୁ? କେମିତି, କ'ଣ ଭୋକ କରୁନି? କ'ଣ ବି ଭୋକ କରୁନି? ମେଞ୍ଚେ ଖାଇଥିଲୁ? କିଏ ଦେଲା? ଏ ତ ସକାଳେ ଆଣିଥିଲେ ନା କାଇଁ ସନ୍ଧ୍ୟାବେଳେ ଆଣିଥିଲେ? 4ଟା ବେଳେ। ଧୀରେ ଧୀରେ ଗାଡ଼ି ଚଲେଇଯିବ। ଶୁଣୁ, ବାଏ ବାଏ। ଶୋଇବୁନି, ପଡ଼ିଯିବୁ ସେମିତି, ଚଗଲା ନା।
କାହିଁକିନା ବାପା ବେଶୀ ସମୟ ରହିଲେନି, ସେ ପଳେଇଲେ, କାହିଁକିନା ପୁଅକୁ ନେଇକି ଆସିଥିଲେ, ରାତି ବି ହେଇଗଲା, ଅନ୍ଧାର ହେଲାଣି, ସେ ଗାଡ଼ି ଚଲେଇ ଯିବାକୁ କଷ୍ଟ ହେବ। ଆଉ ଚାଲ, ତା ପାଇଁ ମୁଁ ଏଠି ଆଣିଥିଲି ଚକୋବାର ରଖିଥିଲି, ଦେବା ଭୁଲି ଯାଇଛି, ସେ ନେଇଗଲା, ତାର ବହୁତ ଫେଭରାଇଟ୍। ଆଉ ସେଥିପାଇଁ ପଳେଇଲେ, ବାଏ ବାଏ। ଆଉ ଏବେ ଚାଲ ଦେଖିବା ଘରୁ ସାବିତ୍ରୀ ପାଇଁ, ମାନେ ଓଷା ପାଇଁକା କ'ଣ କ'ଣ ସବୁ ଜିନିଷ ଆସିଛି। ଏଇଠି ଏତେ ସାରା ଜିନିଷ ଆସିଛି, ଦେଖିପାରୁଥିବେ, ଘରୁ ଆସିଛି। ଆଉ ମୁଁ ଯାଉଛି ଖୋଲି ଦେଖିବାକୁ କ'ଣ କ'ଣ ଆସିଛି। ଏଇଠି ମୋ ବୋଉ ଦେଇଛି ଶାଢ଼ୀ, ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଭାରି ସ୍ମୁଥ୍ ସ୍ମୁଥ୍ ମଧ୍ୟ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ, ଏଠି ତ ସବୁ ଷ୍ଟେସନାରୀ ଜିନିଷ ଦେଇଦେଇଛି, ମୋତେ ବହୁତ ପସନ୍ଦ। ଆଉ ଚୁଡ଼ି ତ ସବୁଠୁ ଫେଭରାଇଟ୍ ହେଉଛି ମୋ ଚୁଡ଼ି। ଚୁଡ଼ିଟା ବି ବହୁତ ମସ୍ତ ହେଇଛି, ପୁରା ସୁନ୍ଦର, ପୁରା କ୍ୟୁଟ୍ ହେଇଛି। ତାପରେ ଦେଖିବା, ଏଇଟା ହେଉଛି ଆମ ଗଛର, ମାନେ ଗଛ ଆମ୍ବ, କଞ୍ଚା ଆମ୍ବ ଦେଇଦେଇଛି। ଇଏ ବି ପାଚିଲା ଆମ୍ବ, ଗଛ ଆମ୍ବ। ଆଉ ତ ସବୁ ଦେଖିପାରୁଥିବେ, ପୂଜା ପାଇକା ସବୁ ଫଳ ସବୁ ଆସିଛି। ଆଉ ସେ ଯେଉଁ ଛୋଟ ଆମ୍ବଟା, ଆମ ଗଛ ପାଚିଲା ଆମ୍ବଟା, ସେଇଟା ବି ବୋଉ ପଠେଇଛି। ଏଠି ସବୁ ସାରା ବହୁତ ସାରା ଜିନିଷ ଅଛି। ତା ଭିତରେ ଇଏ ମୋ ପାଇଁ ନେଇକି ଆସିଛନ୍ତି ଚୁଡ଼ି। ଆଉ ମୁଁ ଏଠି ବସିକି ଆସି ଚୁଡ଼ି ଦେଖୁଛି, କାହିଁକିନା ଚୁଡ଼ି ତ ମୋର ଫେଭରେଟ୍। ଚୁଡ଼ିଟା ମୁଁ କେବେ ମନା କରେ ନା। ଏତେ ସାରା ଚୁଡ଼ି ଅଛି, ତା ଭିତରେ ମୁଁ ବାଛିକି ରଖିବି। ତା ଭିତରେ ମୋତେ ଏଇ ଚୁଡ଼ିଟା ବହୁତ ସୁନ୍ଦର ଲାଗୁଛି। ଆଉ ବାକି ବହୁତ ସାରା ଚୁଡ଼ି ଅଛି, କିନ୍ତୁ ଏଇ ଚୁଡ଼ିଟା ମୋତେ ବହୁତ କ୍ୟୁଟ୍ ଲାଗୁଛି। ଏ ତ ବାବା ହତାଶ ହେଇଗଲେଣି ମୁଁ ଚୁଡ଼ି ଦେଖିବା ଭିତରେ। ଆଉ ଏଇଟା ବି ସୁନ୍ଦର ଲାଗୁଛି, ଏଇଟା ମୋ ହାତକୁ ହେଉନି। ଏଇଟା ମୋତେ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛି, ମୁଁ ଏଇ ଚୁଡ଼ିଟା ହିଁ ରଖିଦେଲି। ଆଉ ଦେଖିଲେ ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ଥିଲା, ନିହାତି ମୁଁ ଭାବୁଛି ଏନ୍ଜୟ କରିଥିବେ। ଆଉ ଯଦି ବି କିଛି ଭୁଲ ପ୍ରକାର ରହିଯାଇଥାଏ, ପ୍ଲିଜ୍ ମୋତେ କମେଣ୍ଟ କରି ମଧ୍ୟ କହିବେ, ଆଉ କେମିତି ମଧ୍ୟ ଲାଗିଲା ତାହା ବି ମଧ୍ୟ କମେଣ୍ଟ କରି କହିବେ। ଆଉ ପୁଣି ଦେଖା, ଏବେ ତ ମୁଁ ରଖୁଛି, ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ ନେଇକି ଆସିବି। ରଖୁଛି, ବାଏ ବାଏ।